ମାୟାବତୀଙ୍କ ବଡ଼ ବୟାନ, କଂଗ୍ରେସକୁ ଟାର୍ଗେଟ କଲେ ବିଏସ୍ପି ମୁଖ୍ୟ। କଂଗ୍ରେସକୁ କ୍ଷମା କରିବେନି ଅମ୍ବେଦକରଙ୍କ ଅନୁଗାମୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ କଂଗ୍ରେସ ଉପରେ ଖୁବ୍ ବର୍ଷିଛନ୍ତି। ମାୟାବତୀ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ଲେଖାଯାଇଛି, ଡକ୍ଟର ଭୀମାରାଓ ଆମ୍ବେଦକରଙ୍କ ଅନୁଗାମୀମାନେ କଂଗ୍ରେସ ପାର୍ଟିକୁ କେବେ କ୍ଷମା କରିବେ ନାହିଁ। ସୂଚନାଯୋଗ୍ୟ, କଂଗ୍ରେସ ପାର୍ଟି 24 ଅଗଷ୍ଟରେ ପ୍ରୟାଗରାଜରେ ସମ୍ବିଧାନ ସମାରୋହ ଆୟୋଜନ କରିଥିଲା। ଏହି ଘଟଣାରେ ଆପତ୍ତି ଜଣାଇ ବିଏସ୍ପି ସୁପ୍ରିମୋ ମାୟାବତୀ କହିଛନ୍ତି ଯେ ବାବା ସାହେବ ଡକ୍ଟର ଭୀମାରାଓ ଆମ୍ବେଦକରଙ୍କ ଅନୁଗାମୀମାନେ ଆସନ୍ତାକାଲି ପ୍ରୟାଗରାଜରେ ସମ୍ବିଧାନ ସମ୍ମାନ ସମାରୋହ ଆୟୋଜନ କରୁଥିବା କଂଗ୍ରେସ ଦଳକୁ କ୍ଷମା କରିବେ ନାହିଁ, ଯିଏ ସମ୍ବିଧାନର ମୁଖ୍ୟ ସୃଷ୍ଟିକର୍ତ୍ତା ବାବା ସାହେବଙ୍କୁ ତାଙ୍କ ଜୀବନକାଳ ମଧ୍ୟରେ ବା ମୃତ୍ୟୁ ପରେ ତାଙ୍କୁ ଭାରତ ରତ୍ନ ଆଖ୍ୟା ଦିଆଯାଇନଥିଲା। ସେ କଂଗ୍ରେସ ବିରୋଧରେ ଅନେକ ଅଭିଯୋଗ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାବା ସାହେବଙ୍କ ଆନ୍ଦୋଳନକୁ ଉତ୍ସାହିତ କରିଥିବା କାନ୍ସୀରାମଙ୍କ ମୃତ୍ୟୁ ପରେ ଏ କଂଗ୍ରେସ କେନ୍ଦ୍ରରେ ତାଙ୍କ ସରକାର ସମୟରେ ମଧ୍ୟ ତାଙ୍କ ସମ୍ମାନାର୍ଥେ ଗୋଟିଏ ଦିନର ଜାତୀୟ ଶୋକ ଦିବସ ଘୋଷଣା କରିନାହିଁ ଏବଂ ସପା ସରକାର ମଧ୍ୟ ରାଜକୀୟ ଶୋକ ଘୋଷଣା କରିନାହାନ୍ତି। ସେମାନଙ୍କର ଦୋଗଲା ଚିନ୍ତାଧାରା, ଆଚରଣ ଏବଂ ଚରିତ୍ର ବିଷୟରେ ସଚେତନ ରୁହ। ଏହା ବ୍ୟତୀତ ଯେଉଁମାନେ ବର୍ତ୍ତମାନ ଏହା ବିଷୟରେ କହୁଛନ୍ତି, କେନ୍ଦ୍ରରେ ଭାଜପା କ୍ଷମତାକୁ ଆସିବା ପୂର୍ବରୁ କଂଗ୍ରେସ କାହିଁକି ତାଙ୍କ ସରକାରରେ ଜାତୀୟ ଜାତି ଗଣନା କରିନାହାନ୍ତି ବୋଲି ଉତ୍ତର ଦିଅନ୍ତୁ, ଯେତେବେଳେ ବିଏସ୍ପି ସର୍ବଦା ଏହାର ସପକ୍ଷରେ ରହିଆସିଛି, କାରଣ ଦୁର୍ବଳ ବିଭାଗର ସ୍ୱାର୍ଥରେ ଏହାର ଅସ୍ତିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Report, rising Odisha.